କ୍ରିକେଟ ପ୍ରେମୀଙ୍କ ପାଇଁ ଖରାପ ଖବର। ଭାଙ୍ଗି ଯାଇଛି ଶ୍ରେୟସଙ୍କ ପଞ୍ଜରା, ଆଇସିୟୁରେ ଭର୍ତ୍ତି ହେଲେ ଆୟର। ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଲାଗିଲା ବଡ଼ ଝଟକା। ଭାରତୀୟ ଓଡିଆଇର ଉପ ଅଧିନାୟକ ଶ୍ରେୟସ ଆୟରଙ୍କୁ ନେଇ ଆସିଲା ବଡ଼ ଖବର। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଓଡିଆଇରେ ଆୟରଙ୍କ ପଞ୍ଜରା ହାଡ଼ରେ ଲାଗିଛି ଆଘାତ। ପଡ଼ିଆରେ କ୍ୟାଚ୍ ଧରୁଥିବା ସମୟରେ ଆଘାତ ଲାଗିଥିବା ସୂଚନା ମିଳିଛି। ବର୍ତ୍ତମାନ ତାଙ୍କ ଅବସ୍ଥା ଗମ୍ଭୀର ଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ଆହତ ହେବା ପରେ ତାଙ୍କୁ ତୁରନ୍ତ ସିଡନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ପଞ୍ଜରା ହାଡ଼ରେ ଆହତ ଲାଗିବା ଯୋଗୁଁ ସେ ଆଭ୍ୟନ୍ତରୀଣ ରକ୍ତସ୍ରାବ ଅନୁଭବ କରୁଛନ୍ତି। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଆୟରଙ୍କୁ ଭାରତୀୟ ଓଡିଆଇ ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଥିଲା। ସେ ଦ୍ୱିତୀୟ ଓଡିଆଇରେ ଭଲ ପ୍ରଦର୍ଶନ କରି ଅର୍ଦ୍ଧଶତକ ସ୍କୋର କରିଥିଲେ। ତେବେ ବର୍ତ୍ତମାନ କ୍ରିକେଟରଙ୍କ ଅବସ୍ଥା ଦେଖି ଲାଗୁଛି ଯେ ତାଙ୍କୁ ପଡ଼ିଆକୁ ଫେରିବାକୁ କିଛି ସମୟ ଲାଗିବ। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ଓଡିଆଇ ସିରିଜରେ ମଧ୍ୟ ଖେଳି ନପାରନ୍ତି। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ପଡ଼ିଆରେ ପଡ଼ିଯିବା ପରେ ଆୟରଙ୍କ ପଞ୍ଜରା ହାଡ଼ରେ ଠିକ୍ ତଳ ପାଖରେ ଆଘାତ ଲାଗିଥିଲା, ଯେଉଁ କାରଣରୁ ଇଣ୍ଟରନାଲ ବ୍ଲିଡିଂ ଅଧିକ ହୋଇଥିଲା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଡ୍ରେସିଂ ରୁମ୍ରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଯେତେବେଳେ ତାଙ୍କ ବ୍ଲଡ ପ୍ରେସର କମିଲା, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଏହି ମାମଲା ଉପରେ ନଜର ରଖିଥିବା ଲୋକଙ୍କ କହିବା ଅନୁସାରେ ଆୟରଙ୍କ ଜୀବନ ଉପରେ ବିପଦ ମାଡ଼ି ଆସିଥିଲା। କିନ୍ତୁ ବିସିସିଆଇର ମେଡିକାଲ ଟିମ୍ ଏବଂ ସହାୟକ କର୍ମଚାରୀମାନେ ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇଥିଲେ। ସୂଚନା ଅନୁସାରେ ଆୟର ଅତି କମରେ ଆଉ 2 ଦିନ ପାଇଁ ଆଇସିୟୁରେ ରହିବେ। ଯଦି ତାଙ୍କର ଇଣ୍ଟରନାଲ ବ୍ଲିଡିଂ ବନ୍ଦ ନ ହୁଏ କିମ୍ବା କମି ନଯାଏ, ତେବେ ସେ ଆହୁରି କିଛି ଦିନ ପାଇଁ ଆଇସିୟୁରେ ରହିପାରନ୍ତି। ଆୟର ଅତି କମରେ ଆଗାମୀ 7 ଦିନ ପାଇଁ ହସ୍ପିଟାଲରେ ରହିପାରନ୍ତି। ସୋମବାର ବିସିସିଆଇ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ସ୍କାନରରୁ ପଞ୍ଜରା ହାଡ଼ରେ ଆଘାତର ସୂଚନା ମିଳିଛି ଏବଂ କ୍ରିକେଟରଙ୍କ ଚିକିତ୍ସା ଚାଲିଛି। ବିସିସିଆଇ ଡାକ୍ତରୀ ଦଳ ସ୍ୱିଡେନ ଏବଂ ଭାରତ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ତାଙ୍କ ଆଘାତର ଅବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। Bureau report, recall Odisha.